ତ 17 ଦିନରେ ପହଞ୍ଚିଲା ବ୍ରହ୍ମପୁରର ମାଁ ବୁଢୀ ଠାକୁରାଣୀଙ୍କ ଯାତ୍ରା। ସମୟ ସୀମା ସରିଆସୁଛି ଯାତ୍ରାର ସମାପ୍ତି ହେବାକୁ ନେଇକି ଏବଂ ତାରି ଭିତରେ ପ୍ରତିଦିନ ଆମେ ଦେଖୁଛେ କିଭଳି ଭାବରେ ଭିଡ଼ ଜମୁଛି ମାଙ୍କର ଦର୍ଶନ କରିବା ପାଇଁ, ଭକ୍ତ ଶ୍ରଦ୍ଧାଳୁଙ୍କ ଦର୍ଶନ କରିବା ପାଇଁ ଭିଡ଼ ଜମୁଛି। ଆଜି କିଭଳି ଚିତ୍ର ରହିଛି, କିଭଳି ଆବେଗଭରା ପରିବେଶ ରହିଛି ଏବଂ ମାଙ୍କର ଆଜି କ'ଣ ସବୁ ପୂଜାର୍ଚ୍ଚନା ବା ବିଧି ରହିଛି, ସେ ସମ୍ପର୍କିତ ସୂଚନା ପାଇଁ ଆମ ସହିତ ବ୍ରହ୍ମପୁର ଯୋଡ଼ି ହେଉଛନ୍ତି, ଆମ ସହିତ ଲାଇଭ୍ରେ ଅଛନ୍ତି ବିସ୍ମୟ ପ୍ରଧାନ। ବିସ୍ମୟ, ଚିତ୍ର ବୁଝିବାକୁ ଚାହିଁବୁ, ଚିତ୍ର ଜାଣିବାକୁ ଚାହିଁବୁ ଯେ 17 ଦିନରେ ପହଞ୍ଚିଗଲା ଯାତ୍ରା ଏବଂ ଭକ୍ତ ଶ୍ରଦ୍ଧାଳୁଙ୍କ ଭିଡ଼ ପ୍ରତିଦିନ ହେଉଛି। ଆଜି କିଭଳି ଭିଡ଼ ଆପଣ ଦେଖୁଛନ୍ତି? ଆଜି ମାଙ୍କର ବିଶେଷ ନୀତି କ'ଣ ରହିଛି, କ'ଣ ପୂଜାବିଧି ରହିଛି?
ନିଶ୍ଚିତ ଭାବରେ ଦେଖନ୍ତୁ, ଆଜି ମା ସାଆନ୍ତାଣୀଙ୍କର ଯାତ୍ରା 17 ଦିନରେ ପହଞ୍ଚି। 17 ଦିନରେ ଅସ୍ଥାୟୀ ମଣ୍ଡପରେ ମଧ୍ୟ ଭିଡ଼ ପରିଲକ୍ଷିତ ହୋଇଛି। ଆପଣ ଜାଣିଛନ୍ତି ଯେ ମାଙ୍କର ଯେଉଁ ରଥ ଗୁଡ଼ିକ ରହିଛି, ସେ ରଥ ଗୁଡ଼ିକ ଉନ୍ମୋଚନ ସରିଛି। ଆପଣ ଜାଣିଛନ୍ତି ପ୍ରିୟ ରଥ ଦୁଇଟି ହେଉଛି, ଗୋଟେ ବିଛଣା ରଥ ଏବଂ ଦୋଳି ରଥ। ଗତକାଲି ଦୋଳି ରଥ ଉଦ୍ଘାଟନ ଉନ୍ମୋଚିତ ହୋଇଥିଲା ଏବଂ ତା 2 ଦିନ ପୂର୍ବରୁ ବିଛଣା ରଥ ମଧ୍ୟ ଉନ୍ମୋଚିତ ହୋଇଯାଇଛି। ଆଜି ଯେହେତୁ ମାଙ୍କର 17 ଦିନ ରହିଛି, ମା କେବଳ ଆଜି ମହୁରୀ ରାଜବାଟୀ ଯିବେ, ଘଟ ପରିକ୍ରମା ହେବ। ସେ ମହୁରୀ ରାଜବାଟୀରୁ ପୁଣି ଥରେ ଦେଶୀ ବେହେରା ସାହିର ଯେଉଁ ଅସ୍ଥାୟୀ ମଣ୍ଡପ ରହିଛି, ଅସ୍ଥାୟୀ ମଣ୍ଡପକୁ ପରିବର୍ତ୍ତନ କରିବେ। ଆପଣ ଦେଖୁଛନ୍ତି ଯେ କେଉଁଭଳି ଭାବେ ଭିଡ଼ ପରିଲକ୍ଷିତ ହେଉଛି। ମାଙ୍କ ପାଇଁ ଯେଉଁଭଳି ଭାବେ ମହିଳାମାନେ ସ୍ୱତନ୍ତ୍ର ଭାବେ ଲାଇନ୍ କରିଛନ୍ତି। ଆପଣ ଦେଖନ୍ତୁ, ପ୍ରତ୍ୟେକଟି ଜାଗା ଯେଉଁ ଦୁଇଟି ଗୋଟେ ଲାଇନ୍ କରାଯାଇଛି, ଗୋଟେ ପୁରୁଷ ଏବଂ ମହିଳା, ଦୁଇଟି ପର୍ଯ୍ୟାୟରେ ମହିଳା ପୁରୁଷ ଆସି ଦର୍ଶନ କରୁଛନ୍ତି। ପ୍ରଥମେ ଆମର ଅଗଣିତ ଦର୍ଶକମାନଙ୍କୁ ମା ବୁଢ଼ୀ ସାଆନ୍ତାଣୀଙ୍କର ଦର୍ଶନ କରିବାକୁ ଚାହିଁବୁ। ଆପଣ କେୟାର ପର୍ସନ ଶୁଭେନ୍ଦୁ ଅଛନ୍ତି, ଦୃଶ୍ୟ ଦେଖାଉଛନ୍ତି ମାଙ୍କର ଇଏ। ଆପଣ ଦେଖିପାରୁଛନ୍ତି ଯେ ଅଗଣିତ ଦର୍ଶକମାନେ ଯେଉଁ ରହିଛନ୍ତି, ସେମାନେ ମା ବୁଢ଼ୀ ସାଆନ୍ତାଣୀଙ୍କର ଦର୍ଶନ କରନ୍ତୁ। ଆପଣ ଜାଣିଛନ୍ତି ଆଜି ମା ମହୁରୀ ରାଜବାଟୀ ଯିବାର କାର୍ଯ୍ୟକ୍ରମ ରହିଛି, କାହିଁକିନା ଆଜି ଅଳ୍ପ ରାସ୍ତା ହିଁ ଯିବେ, କାହିଁକିନା ଆଜି ଶନିବାର ରହିଛି, ଆଜି ଭିଡ଼ ହେବ। ତେଣୁ ମାଙ୍କୁ ଦର୍ଶନ କରିବା ପାଇଁ ପ୍ରତ୍ୟେକଟି ରାଜ୍ୟ ତଥା ରାଜ୍ୟ ବାହାରୁ, ବିଶେଷ କରି ଆପଣ ଜାଣିଥିବେ ଯେ ପଡ଼ୋଶୀ ଆନ୍ଧ୍ରରୁ ମଧ୍ୟ ଭକ୍ତମାନେ ଆସନ୍ତି, ମାଙ୍କୁ ହଳଦୀ ପାଣି ଲାଗି କରନ୍ତି, କାହିଁକିନା ମାଙ୍କର ପ୍ରିୟ ହେଉଛି ହଳଦୀ। ଆପଣ ଜାଣିଛନ୍ତି ଯେ ମାଙ୍କୁ ହଳଦୀ ଦେଇ ଯିଏ ପୂଜା ଅର୍ଚ୍ଚନା କରି ତାର ମାନସିକ ପୂରଣ ହୋଇଥାଏ। ଅନ୍ୟପକ୍ଷରେ ଆପଣ ସ୍ୱତନ୍ତ୍ର ନୀତି ହେଉଛି ବ୍ରହ୍ମପୁର ବୁଢ଼ୀ ଠାକୁରାଣୀ ମାଙ୍କର ଯେ ବେଶଧାରୀମାନେ, ଯେଉଁ ମାନସିକଧାରୀମାନେ ଥାଆନ୍ତି, ସେମାନେ ବେଶ ପଡ଼ି ଆସନ୍ତୁ। ଆପଣ କେୟାର ପର୍ସନ ଅଛନ୍ତି, ଦେଖିବେ ଯେ କୁନି କୁନି ପିଲାମାନେ କିଭଳି ଭାବେ ବେଶ ପକାଇ ଆସିଥାନ୍ତି, ସେମାନଙ୍କର ମାନସିକ ରହିଥାଏ, ମାନସିକ ପୂରଣ ହୁଏ, ସେମାନେ ବେଶ ପକାଇ ଆସିଥାନ୍ତି। ଆଉ ମା ଅଛନ୍ତି, ପ୍ରତିଜ୍ଞା ନେବା। ମା, ଆଜି କିଏ ବେଶ ପଡ଼ିଛି ଆପଣଙ୍କର?
ମୋ ପୁଅ।
ମାନସିକ ଥିଲା? କୋଉଠୁ ଆସିଛନ୍ତି?
ଦିଗପହଣ୍ଡିରୁ।
ଦିଗପହଣ୍ଡିରୁ ଆସିଛନ୍ତି। ଅନ୍ୟମାନେ ମଧ୍ୟ ଅଛନ୍ତି, ପ୍ରତିଜ୍ଞା ନେବା। କୋଉଠୁ ଆସିଛନ୍ତି? ଝିଅକୁ ବେଶ ପକାଇଛନ୍ତି?
ବ୍ରହ୍ମପୁର।
କଣ ବେଶ ପଡ଼ିଛି ଆଜି ଝିଅ?
ଲକ୍ଷ୍ମୀ, ମହାଲକ୍ଷ୍ମୀ।
କଣ ମାନସିକ ଥିଲା ମାଙ୍କ ପାଖରେ?
ନୋ, ଏମିତିଆ ଖୁସିରେ।
ମାଙ୍କର ମହିମା କଣ ଜାଣିଛନ୍ତି?
ମାଙ୍କ ମହିମା ତ ବହୁତ ଅପାର, କହି ହବନି କି ଗଣେଇ ହବନି। ମା ହିଁ ସବୁଠି ଅଛି।
ଅନ୍ୟମାନେ ମଧ୍ୟ ଅଛନ୍ତି, ପ୍ରତିକ୍ରିୟା ନେବା ସମସ୍ତଙ୍କର। ଜଣେ ମହିଳା ମଧ୍ୟ ଅଛନ୍ତି, କଣ କହିବେ ମ୍ୟାଡ଼ାମ? ମ୍ୟାଡ଼ାମ, କୋଉଠୁ ଆସିଛନ୍ତି?
ଆଜ୍ଞା, ଛତ୍ରପୁରରୁ। ମାଙ୍କର ତ ବହୁତ ମହିମା। ଆମର ନିଜ ଗାଁ ବି ଏଇଠି ବ୍ରହ୍ମପୁର, ମାଙ୍କ ଘର ତ ଆମେ ପିଲାଦିନଠୁ ଦେଖି ଆସୁଛୁ। ମାଙ୍କର ମହିମା ଦିନକୁ ଦିନ ବଢ଼ି ଚାଲିଛି ଆଉ ତାଙ୍କର ମହିମା ଚାରିଆଡ଼େ ଓଡ଼ିଶା ପ୍ରସିଦ୍ଧ। ଆମେ ଦର୍ଶନ ପାଇଁ ଆସିଛୁ।
କେତେ ସମୟ ପାଖାପାଖି ଲାଇନ୍ ଲଗେଇଛନ୍ତି ଆପଣ?
ଆଜ୍ଞା, ଘଣ୍ଟା ଅଧା ଘଣ୍ଟା ହେଲାଣି।
ମୁଁ ବ୍ରହ୍ମପୁର ମାଆଙ୍କୁ ଦର୍ଶନ କରିବାକୁ ଆସିଛୁ। ଆଉ ମା ସିଏ କଷ୍ଟ ଦୂର କରନ୍ତି, ମାନେ ଭକ୍ତଙ୍କର ଡାକ ଶୁଣନ୍ତି, ଭଲ ମନ୍ଦ ସବୁ ବୁଝନ୍ତି ସିଏ। ମାନେ କଷ୍ଟରେ ଡାକିଲେ ବି ଶୁଣନ୍ତି, ଖୁସିରେ ବି ଡାକିଲେ ବି ଶୁଣନ୍ତି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।